ଆମେ ଆରୁ ନେଇ ବଞ୍ଚୁନ, ବିଷ ମହରା ଟିକେ ଖାଇଦେବା ଲେଖେ ଲାଗୁଛେ। ଆଜ୍ଞାମାନେ ଦେଖି ପାରୁଛନ୍ ତ ଏ ଭିଡ଼ିଓଟା 2 ଟଙ୍କିଆ ଚାଉଲ ଆର୍ ଯୋଜନା ପରେ ଯୋଜନା କଲା ପରେ ବି ଆଜ୍ ପଶ୍ଚିମ ଓଡ଼ିଶାରେ ଦାଦନ ନଗ୍ନଚିତ୍ର ଫିର୍ ଥରେ ଦେଖବାକେ ମିଲିଛେ। ଏ ଭିଡ଼ିଓଟା ହେଲା ତାମିଲନାଡୁରେ ଦାଦନ ଖଟି ଯାଇଥିବାର ଆମର୍ ମାଟିର ସୋନପୁର ଜିଲ୍ଲାର ବାରସିନା ଗାଁର ଅଜିତ ପାଣ୍ଡେ ଆର୍ ତାକର ସ୍ତ୍ରୀଙ୍କର। ଏ ଭିଡ଼ିଓରେ କାନ୍ଦି କାନ୍ଦି କହୁଛନ୍ ଯେ ବିଷ ମହରା ଖାଇଦେ ଲେଖେ ଲାଗୁଛେ, ଆମକେ ଜବରଦସ୍ତି ଦାଦନ ସର୍ଦାର କାମ କରବାକେ କହୁଛେ, ପିଟାମରା ଆର୍ ଶାରୀରିକ ଯନ୍ତ୍ରଣା ବି ଦିଆଯାଉଛେ, ପଇସା ପତର ବି ନେଇ ଦେବାର, ଦେହେ ଭଲ୍ ନାଇଁ ନ ଫିର୍ ଭି ଝଗଡ଼ା ଲାଗି କାମ କର ବୋଲି କୁହାଯାଉଛେ, ଆର୍ ମାରିକରି ଫିକିଦେଲେ ବି କିଏ କିଛି ନାଇଁ କରିପାରେ ବୋଲି କହୁଛନ୍। ଆମେ ଇନୁ ଯିବାକେ ଚାହୁଁଛୁ, ଆମକୁ ଉଦ୍ଧାର କର।
ଦେଖୁଛ ଦାଦା ମାନେ କେନ୍ତା କରୁଛନ୍ ଯେ ମୋର ମାଝି ସାଙ୍ଗେ ମତେ ପୁରା ଏତେ ଗୁଲଗୁଲା କରୁଛନ୍, ଭଗବାନ ଥିଲେ ଜାନବା ଏଇ କଥା। ପୁରା ଏନ୍ତା ଲାଗୁଛେ କି ନାଇଁ ବିଷ ମହରା ଖାଇଦେବା ଲାଗୁଛେ, ପୁରା ଏତେ ଗୁଲଗୁଲା।
ଦାଦା ମାନେ ଜୁହାର। ସବେ ଦେଖୁଛ ତ କେତେ 4 ଦିନ ହେଲାନ ପଡ଼ିଛେ ମୁଇଁ। ତଣ୍ଟି ପୁରା ଛେଙ୍କି ଦଉଛେ, ପୁରା ନିକାଶ ନେଇ ନା ପାରବାର୍, ଜର୍ ନାଇଁ, ପୁରା ଜର୍ ଶୀତ କିଛି ନା ହବାର୍, ଖାଲି ତଣ୍ଟି ପୁରା ଦୁମ୍ ହେଉଛେ, ଖାଁସି ଜହ ହଉଛେ। ଆଜି ହସ୍ପିଟାଲ ଯାଇଥିଲୁ, କେତେ ମାର୍ ଝଗଡ଼ା, କେତେ ଗାଲି ପତର ସବୁ ଲାଗଲେ। ଘାତାକେ ନେଇକରି ଗୋଟେ ଘରେ ପିଟଲେ, 5-6ଟା ଆସିକରି ଘରେ ପିଟଲେ, ତୁଇ କାଣା ଏନ୍ତା ସେନ୍ତା କହୁଛୁ, ପୁଲିସ୍ ନେ ନେମି ତୋତେ, ପୁଲିସ୍ ନେଇ ତୋତେ ଆମେ ଇହାଛିନ୍ ପିଟିକରି ମାରିକରି ଫିକିଦେଲେ ବି କାଁ କରବୁ, କେନ୍ କାଣା କରବୁ, ଫୋନ୍ କରବୁ କାହାକେ କର୍ ବୋଲୁଛନ୍। ସକାଳୁ ତୋତେ ଦେଖବୁ ନ କେନ୍ତା ପିଟମୁ ଯେ ହେନ୍ତା ବୋଲୁଛନ୍ ସବେ। ଆର୍ ଇହାଦେ ନେଇକରି ବୋଲୁଛନ୍, ରାତି କଥା ଲାଗୁଛୁ କାର୍ ସାଙ୍ଗେ, ଏତ୍କି ଟାଇମ୍ ହେଲାନ ବୋଲିକରି ବୋଲୁଛନ୍ ସବେ। ଆଉ ଯେ କାଣା ବୋଲୁଛନ୍, କେତେବେଲେ ତକ୍ କଥା ଲାଗୁଛୁ କାର୍ ସାଙ୍ଗରେ ବୋଲୁଛନ୍, ସକାଳୁ ଖାଲି ତତେ ଆଉଛେଁ ଦେମି ବୋଲୁଛନ୍। ତାମିଲ ତେ ବୁଡ଼ୁଛନ୍ ଦୁଇଟାକେ, ଖୁବ୍ ବୁଡ଼ୁଛନ୍। ମୁଇଁ ୟା ନା ବଞ୍ଚେନ, ତଣ୍ଟି ପୁରା ଧୁମ୍ ଛେଙ୍କି ଦଉଛେ, କିଛି କଥା କହି ନା ପାରବାର୍, ନିକାଶ ନେଇ ନା ପାରବାର୍ ମୁଇଁ। ଆଉ ଘରକେ ବି ଯାଇ ନା ପାରୁ, ମୁଇଁ ତ ନା ବଞ୍ଚେନ।
ଦେଖୁଛ ତ ମାମୁଁ କେନ୍ତା କହୁଛନ୍ ଯେ ଏ ଭଗବାନ ଥିଲେ ଜାନବା ଆମର ଉପରେ। ଭଗବାନ।
ନିହାତି ଏ ଭିଡ଼ିଓଟା ହୃଦୟ ବିଦାରକ। ସ୍ଥାନୀୟ ପ୍ରଶାସନ, ଓଡ଼ିଶା ସରକାର ଏ ଦୁଇ ଜଣଙ୍କୁ ଯେତେ ଜଲ୍ଦି ହେବା ସେତେ ଜଲ୍ଦି ଉଦ୍ଧାର କରୁନ୍ ବୋଲି ଆମର ଅନୁରୋଧ।